ଦିନବେଳା ଘରୁ ପଶି ଲୁଟିନେଲେ ଦୁର୍ବୃତ୍ତ। ଜଣେ କି ଦୁଇ ଜଣ ନୁହଁ, ତିନି ଜଣଙ୍କ ଘରୁ ସୁନା ଗହଣା ଟଙ୍କା ଚୋରି କରିନେଲେ ଚୋର। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ପୌରପାଳିକା ଅନ୍ତର୍ଗତ ଭାଟମହଲା ଗ୍ରାମରେ। ସୂଚନା ଅନୁଯାୟୀ, ହବିବ ଖାନ ନାମକ ବ୍ୟକ୍ତିଙ୍କ ପରିବାର ଲୋକେ ତାଙ୍କ ପଡ଼ୋଶୀ ଯିଏକି ଆଖି ଅପରେସନ ହେବା ପାଇଁ ଡାକ୍ତରଖାନା ଯାଇଥିଲେ ଏବଂ ତାଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିଲେ ଏହି ପରିବାର। ପଡ଼ୋଶୀଙ୍କୁ ଦେଖି ଘରକୁ ଫେରିଲା ବେଳକୁ ଘରର ଆସବାବପତ୍ର ଭାଙ୍ଗି ସୁନା ଗହଣା ଚୋରି କରିନେଇଥିଲେ ଚୋର। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏମିତି ଅନ୍ୟ ଦୁଇ ଜଣଙ୍କ ଘରୁ ମଧ୍ୟ ଚୋରି ହୋଇଥିବା କହିଛି ପୁଲିସ, ଯାହାକୁ ନେଇ ପୁଲିସ ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛି। ଭଦ୍ରକରୁ ଶେଖ ଫୈଜାନ କାଦ୍ରିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।